ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ମୋ ଓଡ଼ିଶା।
ସ୍ମାର୍ଟ ଗର୍ଲ ସାଇ ଦିବ୍ୟାଂଶୀ ଶତପଥୀ। କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସାଇଙ୍କର ପ୍ରତିଭା ହେବେ ସମସ୍ତଙ୍କୁ ଆକୃଷ୍ଟ କରିଛି। ଗତ 2 ଦିନ ପୂର୍ବରୁ ଧର୍ମଶାଳା ବିଧାୟକଙ୍କ ଉପସ୍ଥିତିରେ ଆୟୋଜିତ ଏକ ବକ୍ତୃତା ପ୍ରତିଯୋଗିତାରେ ଭାଷଣ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ ସାଇ ଦିବ୍ୟାଂଶୀ। ବକ୍ତୃତା ପ୍ରତିଯୋଗିତାରେ ସାଇଙ୍କ ପରି ବୟସ ପିଲାମାନଙ୍କୁ ଅନୁମତି ନଥିବା ବେଳେ ଆୟୋଜକଙ୍କୁ ଅନୁରୋଧ କ୍ରମେ ନିଜ ଶୈଳୀରେ ଭାଷଣ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ।
ସର୍ବପ୍ରଥମେ ମୁଁ ଆମ ଓଡ଼ିଶା ମାଟିକୁ ପ୍ରଣିପାତ ଜଣାଉଅଛି, କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କିନ୍ତୁ ସେଇ ଇଂରେଜମାନଙ୍କୁ ଆମ ଓଡ଼ିଆମାନେ 1936 ମସିହା ଏପ୍ରିଲ 1 ତାରିଖରେ ଏମିତି ଠକିଲେ ଯେ ଆମ ଓଡ଼ିଶା ଗୋଟେ ନୂତନ ଏବଂ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହେଲା।
ସାଇ ନିଜର ଭାଷଣରେ ଉତ୍କଳ ଦିବସର ତାତ୍ପର୍ଯ୍ୟ, ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିଙ୍କ ବିଷୟରେ କହିବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରର ଲୋକପ୍ରିୟତା ଯୋଜନା ସମ୍ପର୍କରେ ଅନର୍ଗଳ କହି ଏବେ ଚର୍ଚ୍ଚାକୁ ଆସିଛନ୍ତି।
ସାଙ୍ଗମାନେ, ଏପ୍ରିଲ ମାସ ହେଉଛି ଆମ ପାଇଁ ଗୋଟେ ଗୌରବର ମାସ, କାରଣ ଏପ୍ରିଲ 1 ତାରିଖ, ଯାହାକୁ କି ଇଂରେଜମାନେ ଏପ୍ରିଲ ଫୁଲ୍ ଭାବେ ପାଳନ କରନ୍ତି, ନିଜ ଫ୍ରେଣ୍ଡସ୍ମାନଙ୍କୁ ମିଛ କଥା କହି ଥଟ୍ଟା ମଜା କରନ୍ତି। କିନ୍ତୁ ସେଇ ଇଂରେଜମାନଙ୍କୁ ଆମ ଓଡ଼ିଆମାନେ 1936 ମସିହା ଏପ୍ରିଲ 1 ତାରିଖରେ ଏମିତି ଠକିଲେ ଯେ ଆମ ଓଡ଼ିଶା ଗୋଟେ ନୂତନ ଏବଂ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହେଲା। ସୁଭାଷ ବୋଷ, ଗୋପବନ୍ଧୁ ଦାସ, ଏମିତି ଅନେକ ମହାନ ବ୍ୟକ୍ତି ଯେଉଁମାନେ କି ଆମ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ ଏବଂ ଆମ ଭାରତରେ ସ୍ୱାଧୀନତା ସଂଗ୍ରାମରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏବଂ ଆମ ଓଡ଼ିଶାର ଗୌରବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ନିଜର ନିସ୍ୱାର୍ଥପର ସେବା ଏବଂ ପ୍ରଚେଷ୍ଟା ବଳରେ ଆମ ଓଡ଼ିଶାକୁ ଗୋଟେ ସମୃଦ୍ଧ ରାଜ୍ୟ ଭାବରେ ଗଠିତ କରିଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୀଳକଣ୍ଠପୁର ଗ୍ରାମର ବିଶ୍ୱଜିତ ଶତପଥୀ ଓ ଭାନୁପ୍ରିୟା ଶତପଥୀଙ୍କର ଏକମାତ୍ର ଝିଅ ସାଇ ଦିବ୍ୟାଂଶୀ ଚଣ୍ଡିଖୋଲର ଏକ ଘରୋଇ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପିଲାଦିନରୁ ଟିଭିରୁ ଦେଖି ଶିଖିବା ସହ ଘରୁ ବାପା ମା, ଜେଜେ ଜେଜେମା, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରେରଣା ରହିଛି ବୋଲି କହିଛନ୍ତି ସାଇଙ୍କ ମା।
ସିଏ ତା ସାଙ୍ଗମାନଙ୍କୁ ଦେଖେ, ଟିଭିରେ ବି ଦେଖେ, ଛୁଆମାନେ ଯେତେବେଳେ ସବୁ ସ୍ପିଚ୍ ଫିଚ୍ ଦିଅନ୍ତି, ତାର ସେଇଠୁ ଗୋଟେ ଇଣ୍ଟରେଷ୍ଟ ଆସିଲା। ସିଏ ଲୋୟର ନର୍ସରୀରେ ଯେତେବେଳେ ପଢ଼ିଲା ପ୍ରଥମେ, ସେ ସେଇଠୁ ତାର ମାନେ ଇଣ୍ଟରେଷ୍ଟ ଆସିଲା। ସେ ସବୁଥିରେ କୁହେ କି ସବୁ ଆକ୍ଟିଭିଟିରେ କି ମୋତେ ନାଇଁ ଆପଣ ତୁମେ ସବୁ ପ୍ରାକ୍ଟିସ୍ କରେଇଦିଅ, ମୁଁ କହିବି। ସେ ସେଇ ଦିନଠୁ ତାର କହି ଚାଲିଛି। ଆଗକୁ ବି ବହୁତ ଡେଭଲପ୍ କରିବ ଆଶା ଅଛି।
ଭବିଷ୍ୟତରେ ଭଲ ପିଲା ହେବା ସହ ସାଇ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି। ସାଇଙ୍କର ଏହି ଭାଷଣରେ ଖୁସି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସାଇଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତେବେ ପିଲାଦିନୁ ସାଇଙ୍କର ଏଭଳି ଆଗ୍ରହକୁ ଦେଖି ପରିବାର ଲୋକେ ବେଶ୍ ଖୁସି ଅଛନ୍ତି।
କୁନି ଝିଅ ସାଇଙ୍କର ଏହି ପ୍ରତିଭା ଏବେ ସମସ୍ତଙ୍କୁ ଆକୃଷ୍ଟ କରିଛି। ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପରେ କହିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକପ୍ରିୟ ଯୋଜନା ଗୁଡ଼ିକ ଉପରେ ଅନର୍ଗଳ କହି ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସାଇଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଆମେ ମଧ୍ୟ ସାଇଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।